ଦିନକୁ ଟୁ ଟାଇମ୍ସ ଫେସ୍କୁ ୱାଶ୍ କରନ୍ତୁ। Hello everyone, welcome back to my YouTube channel. ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତେବେ ଆପଣମାନଙ୍କୁ ହୃଦୟରୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କେମିତି ଆପଣମାନେ ଆପଣଙ୍କ ଅଏଲି ସ୍କିନ୍କୁ ଠିକ୍ କରିପାରିବେ। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବହୁତ ସାରା ଟିପ୍ସ ସେୟାର କରିବି ଏବଂ ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ଏକ ଛୋଟିଆ ହୋମ୍ ରେମିଡ଼ି ସେୟାର କରିବି। ଯଦି ଆପଣମାନେ ସେହି ରେମିଡ଼ିକୁ ଫଲୋ କରିବେ, ଆପଣମାନଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ଅଏଲି ସ୍କିନ୍ ଧୀରେ ଧୀରେ ଠିକ୍ ହେବା ପାଇଁ ଲାଗିବ। କିନ୍ତୁ ତା ସହିତ ଆପଣମାନଙ୍କୁ ଏହିସବୁ ଟିପ୍ସକୁ ମଧ୍ୟ ଫଲୋ କରିବାର ଅଛି। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନଙ୍କ ସ୍କିନ୍ ଅଏଲି ଅଟେ, ଯଦି ଆପଣମାନଙ୍କର ଅଏଲି ସ୍କିନ୍ ଅଟେ, ତେବେ ଆପଣଙ୍କ ଫେସ୍ରେ ରିଙ୍କିଲ୍, ଫାଇନ୍ ଲାଇନ୍ ବହୁତ ଜଲ୍ଦି ଦେଖାଯିବ ହିଁ ନାହିଁ। ଯଦି ଆପଣମାନଙ୍କର ଏକ୍ସେସ୍ ଅଏଲ୍ ସ୍କିନ୍ ହୋଇଥାଏ, ଯଦି ସ୍କିନ୍ରୁ ଅଧିକା ଅଏଲ୍ ବାହାରୁଥାଏ, ତେବେ ଆପଣମାନଙ୍କୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥାଏ। ଏକ୍ସେସ୍ ଅଏଲ୍ ପବନରୁ ଧୂଳି, ମାଟି, ଧୂଆଁକୁ କ୍ୟାଚ୍ କରିଥାଏ, ତା ସହିତ ଆମ ପୋର୍ସକୁ ବ୍ଲକ୍ କରିଦେଇଥାଏ, ତା ସହିତ ଫଙ୍ଗଲ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍କୁ ବଢ଼ାଇବାରେ ହେଲ୍ପ କରିଥାଏ। ସେଥିପାଇଁ ଯେଉଁମାନଙ୍କ ସ୍କିନ୍ ବହୁତ ହିଁ ଅଧିକା ଅଏଲି ଅଟେ, ସେମାନଙ୍କ ସ୍କିନ୍ରେ ବାର ବାର ଫଙ୍ଗଲ ଇନଫେକ୍ସନ୍, ପିମ୍ପୁଲ, ଏକେନ୍ ଏହିସବୁର ସମସ୍ୟା ଅଧିକା ଦେଖାଯାଇଥାଏ। ଏବେ ମୁଁ ଆପଣମାନଙ୍କ ସହିତ କଥା ହେବି ଅଏଲି ସ୍କିନ୍ର କାରଣ କ'ଣ। ଦେଖନ୍ତୁ, ଅଏଲି ସ୍କିନ୍ ବିଶେଷ କରି ଟିନେଜରମାନଙ୍କ କ୍ଷେତ୍ରରେ ବହୁତ ହିଁ ଅଧିକା ଦେଖାଯାଇଥାଏ, କାରଣ ସେହି ଟାଇମ୍ରେ ଆମ ବଡ଼ିରେ ହରମୋନ୍ ଲେବୁଲ୍ସ କ୍ଷିପ୍ର ଗତିରେ ବଢ଼ିଥାଏ। ଏହା ବିଶେଷ କରି 20ରୁ 30 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଏମିତି ଚାଲିଥାଏ। ଯଦି ଆପଣମାନଙ୍କୁ କିଛି ଡିଜିଜ୍ ହୋଇଥାଏ, ସେଥିପାଇଁ ଯଦି ବଡ଼ିରେ ହରମୋନ୍ ଇମ୍ବାଲାନ୍ସ ହେବାକୁ ଲାଗିଥାଏ ଏବଂ ଆପଣମାନେ ଯଦି କିଛି ହରମୋନ୍ ଟ୍ରିଟମେଣ୍ଟ କରୁଥାନ୍ତି, ସେଥିପାଇଁ ମଧ୍ୟ ଅଏଲି ସ୍କିନ୍ ଦେଖାଯାଇଥାଏ। ସେଥିପାଇଁ ଏହି କାରଣରୁ 40ରୁ 50 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଫେସ୍ରେ, ବଡ଼ିରେ ପିମ୍ପଲ୍ସର ସମସ୍ୟା ଦେଖାଯାଇଥାଏ। ଏବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଅଏଲି ସ୍କିନ୍ ପାଇଁ ଆପଣମାନେ କ'ଣ କରିବେ। ନମ୍ବର 1, ପ୍ରଥମେ ତ ଫେସ୍କୁ ଷ୍ଟ୍ରଙ୍ଗ ସାବୁନ, ଷ୍ଟ୍ରଙ୍ଗ ଫେସୱାଶ୍ ଦ୍ୱାରା ଆଦୌ ବି ୱାଶ୍ କରନ୍ତୁ ନାହିଁ। ସବୁବେଳେ ଚେଷ୍ଟା କରନ୍ତୁ ଜେଣ୍ଟିଲ୍ ସୋପ୍ କିମ୍ବା ଗ୍ଲିସରିନ୍ ଯୁକ୍ତ ସୋପ୍ କିମ୍ବା ଫେସୱାଶ୍ ଦ୍ୱାରା ଫେସ୍କୁ ୱାଶ୍ କରିବା ପାଇଁ। ଯଦି ଆପଣମାନେ ହୋମମେଡ଼୍ ଫେସୱାଶ୍ ଦ୍ୱାରା ଫେସ୍କୁ ୱାଶ୍ କରୁଛନ୍ତି, ତେବେ ଆହୁରି ହିଁ ଭଲ କଥା, ଆପଣଙ୍କୁ ଆହୁରି ହିଁ ଭଲ ରେଜଲ୍ଟ ମିଳିବ। କିନ୍ତୁ ଜଣ ଜଣଙ୍କର ଏମିତି ଅଭ୍ୟାସ ଥାଏ, ସେମାନେ କ'ଣ କରନ୍ତି ନା ଫେସ୍କୁ 4ରୁ 5 ଥର ବାର ବାର ୱାଶ୍ କରିଥାନ୍ତି। ମୁଁ ବୁଝିପାରୁନି ଏମିତି ଭୁଲ କ'ଣ ପାଇଁ କରିଥାନ୍ତି। ଏହି ଭୁଲ ଦ୍ୱାରା ଆପଣଙ୍କ ଫେସ୍ରେ ବହୁତ ଜଲ୍ଦି ଅଏଲ୍ ବାହାରିଥାଏ। ତେଣୁ ଯଦି ଆପଣମାନେ ଏହି ଭୁଲ କରୁଥାନ୍ତି, ଏହାକୁ ଇମିଡ଼ିଏଟଲି ଷ୍ଟପ୍ କରନ୍ତୁ। ଦେଖନ୍ତୁ, ଦିନକୁ ଟୁ ଟାଇମ୍ସ ଫେସ୍କୁ ୱାଶ୍ କରନ୍ତୁ ଏବଂ ଯଦି ଆପଣମାନେ କୌଣସି ହୋମ୍ ମେଡ଼୍ ଫେସୱାଶ୍କୁ ବନାଇ ଫେସ୍କୁ ୱାଶ୍ କରୁଛନ୍ତି, ତାହା ବହୁତ ହିଁ ମ୍ୟାଜିକ୍ର କାମ ଦେବ, ବହୁତ ହିଁ ଭଲ ରେଜଲ୍ଟ ମିଳିବ। ତେଣୁ ସବୁବେଳେ gentle face wash, gentle soap ଦ୍ୱାରା ଫେସ୍କୁ ୱାଶ୍ କରନ୍ତୁ। ବାର ବାର ଫେସ୍କୁ ଆଦୌ ବି ୱାଶ୍ କରନ୍ତୁ ନାହିଁ। ନମ୍ବର 2, ଯଦି ଫେସ୍ରୁ ଅଧିକ ମାତ୍ରାରେ ଅଏଲ୍ ପ୍ରଡ୍ୟୁସ୍ ହୋଇଥାଏ, ତେବେ ଫେସ୍କୁ ଅଏଲ୍ ରିମୁଭିଂ ଫେସୱାଶ୍ ଦ୍ୱାରା ଫେସ୍କୁ ୱାଶ୍ କରନ୍ତୁ। ତା ସହିତ ସବୁବେଳେ ଧ୍ୟାନ ଦିଅନ୍ତୁ, ଯେଉଁ ଫେସୱାଶ୍ରେ ସାଲିସିଲିକ୍ ଏସିଡ଼୍ ଥିବ କିମ୍ବା ବେଞ୍ଜୋଏଲ୍ ପେରୋକ୍ସାଇଡ଼୍ ଥିବ, ସେହି ଟାଇପ୍ର ଫେସୱାଶ୍କୁ ଫେସ୍ରେ ୟୁଜ୍ କରନ୍ତୁ ଏବଂ ତାହା ଦ୍ୱାରା ହିଁ ଫେସ୍କୁ ୱାଶ୍ କରନ୍ତୁ। ଥାର୍ଡ଼ରେ, ଫେସ୍କୁ ୱାଶ୍ କରିସାରିଲା ପରେ ସବୁବେଳେ ଫେସ୍ରେ ମଇଶ୍ଚରାଇଜରକୁ ଆପ୍ଲାଏ କରନ୍ତୁ। ବହୁତ ଜଣଙ୍କର ଏମିତି ଧାରଣା ଥାଏ ଯେ ମୋର ତ ଅଏଲି ସ୍କିନ୍, ମୁଁ କ'ଣ ପାଇଁ ଫେସ୍ରେ ମଇଶ୍ଚରାଇଜର ଆପ୍ଲାଏ କରିବି? ଏହା ପୁରାପୁରି ରଙ୍ଗ ଅଟେ। ଏମିତି କାମ ଆଦୌ ବି କରନ୍ତୁ ନାହିଁ। ଫେସ୍କୁ କେବେ ଖାଲି ଛାଡ଼ନ୍ତୁ ନାହିଁ, ଯାହାଦ୍ୱାରା ଫେସ୍ ଡିହାଇଡ୍ରେସନ୍ ହୋଇଥାଏ ଏବଂ ହେଲ୍ଦି ରହିନଥାଏ। ତେଣୁ ଫେସ୍ରେ ନିଶ୍ଚୟ ଭାବରେ ମଇଶ୍ଚରାଇଜର ଆପ୍ଲାଏ କରନ୍ତୁ, କିନ୍ତୁ ଅଏଲ୍ ଫ୍ରି ମଇଶ୍ଚରାଇଜର ଆପ୍ଲାଏ କରିବେ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତେବେ ଅଏଲ୍ ଫ୍ରି ମଇଶ୍ଚରାଇଜର ଆପ୍ଲାଏ କରିବେ। ଏବେ ମାର୍କେଟରେ ବହୁତ ସାରା ଅଏଲ୍ ଫ୍ରି ମଇଶ୍ଚରାଇଜର ମିଳୁଛି, କେମିକାଲ ଫ୍ରି ମଧ୍ୟ ମଇଶ୍ଚରାଇଜର ମିଳୁଛି। ତେଣୁ ଆପଣମାନେ ଯେଉଁ ଅଏଲ୍ ଫ୍ରି ମଇଶ୍ଚରାଇଜର କିଣୁଛନ୍ତି, ସବୁବେଳେ ଚେକ୍ ବି କରିନିଅନ୍ତୁ ସେଥିରେ ଯେମିତି କେମିକାଲ ନଥାଏ।
ସେଇ ଟାଇପ୍ର ମଶ୍ଚରାଇଜର୍ ଆପଣମାନେ ୟୁଜ୍ କରନ୍ତୁ। ଏବଂ ଆପଣମାନେ ଯଦି ଘରେ ପ୍ରସ୍ତୁତ କରି ଅଏଲ୍ ଫ୍ରି ମଶ୍ଚରାଇଜର୍ ଘରେ ମଧ୍ୟ ପ୍ରସ୍ତୁତ କରିପାରିବେ, ଆରାମସେ ପ୍ରସ୍ତୁତ କରିପାରିବେ, ତାହାକୁ ମଧ୍ୟ ୟୁଜ୍ କରନ୍ତୁ। ଯଦି ଆପଣମାନେ କେମିତି ଘରେ ଅଏଲ୍ ଫ୍ରି ମଶ୍ଚରାଇଜର୍ ପ୍ରିପେୟାର କରିବେ ତାହା ଜାଣିବାକୁ ଚାହୁଁଥାନ୍ତି, ତେବେ ମୋତେ କମେଣ୍ଟ କରନ୍ତୁ, ମୁଁ ସେଇ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିବି। ନମ୍ବର 4, ଫେସ୍କୁ ୱାଶ୍ କରିସାରିଲା ପରେ ଭୁଲରେ ବି ରଗଡ଼ି ରଗଡ଼ି ଟାୱେଲ୍ ଦ୍ୱାରା ଫେସ୍କୁ ପୋଛନ୍ତୁ ନାହିଁ। ବହୁ ଜଣ କ'ଣ କରିଥାନ୍ତି ନା, ଫେସ୍କୁ ୱାଶ୍ କରିସାରିଲା ପରେ ପୁରା ଏମିତି ଯେମିତି ରଗଡ଼ୁଥିବେ, ମୋତେ ଲାଗେ ଯେମିତି ତାଙ୍କ ମୁହଁରେ ବହୁତ ମାନେ ମଇଳା ଅଛି, ବହୁତ ଇଏ ଅଛି କି ସେମାନେ ରଗଡ଼ି ରଗଡ଼ି ତାହାକୁ ଆହୁରି ସଫା କରୁଛନ୍ତି। ଭୁଲରେ ବି ସେମିତି କରନ୍ତୁ ନାହିଁ। ଫେସ୍କୁ କେବେ ବି ରଗଡ଼ି ରଗଡ଼ି ପୋଛନ୍ତୁ ନାହିଁ। ଦେଖନ୍ତୁ, ଅଏଲି ସ୍କିନ୍ ମାନଙ୍କର କ'ଣ ହେଇଥାଏ ନା, ସେମାନଙ୍କ ସ୍କିନ୍ଟା ବହୁତ ହିଁ ସଫ୍ଟ ହୋଇଥାଏ। ତେଣୁ ଆପଣମାନେ ଯଦି ରଗଡ଼ିବେ, ତାହା ଛିଣ୍ଡି ଯାଇଥାଏ, ଚମଡ଼ା ବାହାରି ଆସିଥାଏ, ଯାହାଦ୍ୱାରା ଫଙ୍ଗଲ ଇନଫେକ୍ସନ୍ ବହୁତ ଜଲ୍ଦି ହୋଇଯାଇଥାଏ। ତେଣୁ ଫେସ୍କୁ ସବୁବେଳେ ଡବ୍ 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 କରି ଫେସ୍କୁ ମାନେ ପୋଛନ୍ତୁ, ଆଦୌ ବି ରଗଡ଼ିକି ପୋଛନ୍ତୁ ନାହିଁ। ନମ୍ବର 5, ଅଧିକା ମେକଅପ୍ ଆଦୌ ବି କରନ୍ତୁ ନାହିଁ। ଦେଖନ୍ତୁ, ଯଦି ଆପଣମାନଙ୍କ ସ୍କିନ୍ ବହୁତ ହିଁ ଅଏଲି ହୋଇଥାଏ, ତ ଆପଣମାନେ ମେକଅପ୍ କରିବା ଦ୍ୱାରା ଅଏଲି ଏବଂ ହେଭି ମେକଅପ୍ ମିଶିକିନା ଆମ ସ୍କିନ୍ର ପୋର୍ସକୁ ବ୍ଲକ୍ କରିଦେଇଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ରେ ପିମ୍ପଲ୍, ଏକେନ୍, ବ୍ରେକଆଉଟ୍ର ସମସ୍ୟା ଦେଖାଯାଇଥାଏ। ତେଣୁ ଭୁଲରେ ବି ଅଧିକା ମେକଅପ୍ କରନ୍ତୁ ନାହିଁ। ସବୁବେଳେ ଲାଇଟ୍ ୱେଟ୍ ମେକଅପ୍ କରନ୍ତୁ ଏବଂ କେମିକାଲ ଫ୍ରି ମେକଅପ୍ ଆଜିକାଲି ବହୁତ ମାତ୍ରାରେ ମିଳୁଛି, ତେଣୁ ସେଇ ସବୁକୁ ୟୁଜ୍ କରନ୍ତୁ, ବଟ୍ ଲାଇଟ୍ ମେକଅପ୍ କରନ୍ତୁ, ହେଭି ମେକଅପ୍ ଆଦୌ ବି କରନ୍ତୁ ନାହିଁ। ନମ୍ବର 6, ରାତିରେ ଶୋଇବାକୁ ଯିବା ଟାଇମ୍ରେ କେବେ ବି ଫେସ୍କୁ ବିନା ୱାଶ୍ କରି ଶୁଅନ୍ତୁ ନାହିଁ। ଯଦି ଆପଣମାନେ ଫେସ୍ରେ ମେକଅପ୍ ନେଇଥାନ୍ତି, ତେବେ ତାହାକୁ ଭଲ ଭାବରେ ରିମୁଭ୍ କରି, କ୍ଲିନ୍ କରି, ଫେସ୍କୁ ୱାଶ୍ କରି ଶୁଅନ୍ତୁ ଏବଂ ଫେସ୍ରେ ମଶ୍ଚରାଇଜର୍ ନିଶ୍ଚୟ ଆପ୍ଲାଏ କରନ୍ତୁ। ମୁଁ ଆପଣମାନଙ୍କୁ ପ୍ରଥମରୁ କହି ଆସିଛି, ସବୁବେଳେ ଅଏଲ୍ ଫ୍ରି ମଶ୍ଚରାଇଜର୍ ଆପ୍ଲାଏ କରନ୍ତୁ, ବଟ୍ ମଶ୍ଚରାଇଜର୍ ନିହାତି ଆପ୍ଲାଏ କରନ୍ତୁ। ଯଦି ଆପଣମାନଙ୍କର ବହୁତ ହିଁ ଅଧିକା ଅଏଲି ସ୍କିନ୍, ଯେଉଁମାନଙ୍କର ଠିକ୍ଠାକ୍ ଅଏଲି ସ୍କିନ୍ ସେମାନେ ଏସବୁ ଖାଇପାରିବେ, ବଟ୍ ଯେଉଁମାନଙ୍କର ବହୁତ ହିଁ ଅଧିକା ଅଏଲି ସ୍କିନ୍, ସେମାନେ ବିଶେଷ କରି କ୍ଷୀର ଜାତୀୟ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ। ଛେନା, ପନିର, ମିଠା ଜାତୀୟ ଜିନିଷ, ରିଫାଇଣ୍ଡ ଅଏଲ୍ରେ ଛଣା ହେଉଥିବା ଜିନିଷ ବହୁତ ହିଁ କମ୍ ଖାଆନ୍ତୁ। ଲାଷ୍ଟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତି ଏକ ରେମିଡ଼ି, ଯଦି ଆପଣମାନେ ତାହାକୁ ସପ୍ତାହରେ 4 ଥର ଫେସ୍ରେ ୟୁଜ୍ କରିବେ, ଆପଣମାନେ ନିଜେ ଆସି ମୋତେ କମେଣ୍ଟରେ ଜଣାଇବେ ଆପଣମାନଙ୍କ ଅଏଲି ସ୍କିନ୍ କେତେ ମାତ୍ରାରେ ଠିକ୍ ହେବା ପାଇଁ ଲାଗିଛି। ତ ଚାଲନ୍ତୁ ଦେଖିଦେବା ସେଇ ରେମିଡ଼ିଟି କ'ଣ।
ତ ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍କୁ ପ୍ରିପେୟାର କରିବା ପାଇଁ ଆପଣମାନଙ୍କୁ ପ୍ରଥମେ ନେଇ ନେବାର ଅଛି ଏକ ଖାଲି କଣ୍ଟେନର୍। ଦେନ୍ ସେଥିରେ ଆପଣମାନେ ଏଡ଼୍ କରିନେବେ 1 ଟେବଲ୍ ସ୍ପୁନ୍ ମୁଲତାନୀ ମିଟି ପାଉଡ଼ର। ମୁଲତାନୀ ମିଟି ପାଉଡ଼ରରେ ଏତେ ସାରା ବେନିଫିଟ୍ସ ଅଛି, ମୁଁ ଯେତେ କହିଲେ ବି ସରିବ ନାହିଁ। ଏହା ଆମ ଫେସ୍ରୁ ଏକେନ୍, ପିମ୍ପଲ୍କୁ ଠିକ୍ କରିଥାଏ, ତା ସହିତ ସ୍କିନ୍ରୁ ଡାର୍ଟ, ମଇଳାକୁ ବାହାର କରିବାରେ ସାହାଯ୍ୟ କରିଥାଏ, ସ୍କିନ୍ରୁ ଏକ୍ସେସ୍ ଅଏଲ୍କୁ ଅବଜର୍ଭ କରିଥାଏ, ସ୍କିନ୍ ଟୋନ୍କୁ ଏନହାନ୍ସ କରିଥାଏ, ସ୍କିନ୍ର କମ୍ପ୍ଲେକ୍ସନ୍କୁ ବ୍ରାଇଟନ୍ କରିଥାଏ।
ସେକେଣ୍ଡରେ ଆମକୁ ନେବାର ଅଛି ଚନ୍ଦନ ପାଉଡ଼ର, ମାନେ ସାଣ୍ଡାଲଉଡ଼ ପାଉଡ଼ର 1 ଟେବଲ୍ ସ୍ପୁନ୍। ଆପଣମାନଙ୍କୁ ସବୁ 1 ଟେବଲ୍ ସ୍ପୁନ୍ ନେବାର ଅଛି। ସାଣ୍ଡାଲଉଡ଼ ପାଉଡ଼ର ମାନେ ଚନ୍ଦନ ପାଉଡ଼ରରେ ବହୁତ ସାରା ବେନିଫିଟ୍ସ ଅଛି। ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଅଛି। ଏହା ଆମ ସ୍କିନ୍ରୁ ପିମ୍ପଲ୍, ଏକେନ୍କୁ ଠିକ୍ କରିଥାଏ, ସ୍କିନ୍ରେ ପିଗମେଣ୍ଟେସନ୍, ସ୍କାର୍, ବ୍ଲାମିସେସ୍କୁ ଠିକ୍ କରିଥାଏ, ସ୍କିନ୍ରେ ଦେଖାଯାଉଥିବା ଏକ୍ସେସ୍ ଅଏଲ୍କୁ ରିଡ୍ୟୁସ୍ କରିଥାଏ, ସ୍କିନ୍ରେ ଯଦି ଟାନ୍ ହୋଇଯାଇଥାଏ ତାହାକୁ ମଧ୍ୟ ଠିକ୍ କରିଥାଏ। ତେଣୁ ଆପଣମାନେ ଏହାକୁ ନିଶ୍ଚିତ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କ ସ୍କିନ୍ରେ ଚେଞ୍ଜେସ୍ ଦେଖିବା ପାଇଁ ଚାହୁଁଥାନ୍ତି।
ଏହାପରେ ଆମକୁ ନେବାର ଅଛି ହଳଦୀ ଗୁଣ୍ଡ, 1 ପିଞ୍ଚ ଅଫ୍ ହଳଦୀ ଗୁଣ୍ଡ ଆପଣମାନଙ୍କୁ ନେବାର ଅଛି ଅଳ୍ପ ଟିକେ। ହଳଦୀରେ antioxidant, anti inflammatory, antibacterial potent ଅଛି, ଯାହା ଆମ ସ୍କିନ୍ରୁ ହାଇପର ପିଗମେଣ୍ଟେସନ୍କୁ ରିଡ୍ୟୁସ୍ କରିଥାଏ, ସ୍କିନ୍ରେ ଏକେନ୍, ପିମ୍ପଲ୍କୁ ଠିକ୍ କରିଥାଏ, ସ୍କିନ୍ରେ ଯଦି ଇରିଟେସନ୍ ହେଉଥାଏ ତାହାକୁ ଠିକ୍ କରିଥାଏ, ଫଙ୍ଗଲ ଇନଫେକ୍ସନ୍କୁ ଠିକ୍ କରିଥାଏ, ଉଣ୍ଡକୁ ହିଲ୍ କରିଥାଏ, ସ୍କିନ୍ର କଲର୍କୁ ବ୍ରାଇଟନ୍ ଅପ୍ କରିଥାଏ। ଲାଷ୍ଟରେ ଆପଣମାନଙ୍କୁ ନେଇ ନେବାର ଅଛି କଞ୍ଚା କ୍ଷୀର, ମାନେ ମିଲ୍କ, ର ମିଲ୍କ ଆପଣମାନଙ୍କୁ ନେବାର ଅଛି। ଆପଣମାନେ ଏହି ହିସାବରେ ନେବେ ଯେମିତି ପେଷ୍ଟଟି ଅଧିକା ପତଳା ହେବ ନାହିଁ କି ଅଧିକା ବହଳିଆ ହେବ ନାହିଁ।
କ୍ଷୀରରେ ଏତେ ମାତ୍ରାରେ ବେନିଫିଟ୍ସ ଅଛି, ମୁଁ ଯେତେ କହିଲେ ସରିବ ନାହିଁ। ଆପଣମାନେ ଜାଣିଛନ୍ତି, ଆଗରୁ ରାଜା ରାଣୀମାନେ ନା କ୍ଷୀରରେ ସ୍ନାନ କରୁଥିଲେ। କ୍ଷୀରରେ ଲାକ୍ଟିକ୍ ଏସିଡ଼୍ ଥାଏ। ଏହା ଆମ ପୋର୍ସକୁ ଡିପ୍ଲି କ୍ଲିନ୍ସ କରିଥାଏ, ତା ସହିତ ଏକେନ୍କୁ ଠିକ୍ କରିଥାଏ, ସ୍କିନ୍କୁ କ୍ଲିଅର୍ ବନାଇଥାଏ, ବ୍ରାଇଟନ୍ ଅପ୍ ବନାଇଥାଏ, ସ୍ମୁଥ୍ ବନାଇଥାଏ। କ୍ଷୀର ମାଇଲ୍ଡ ଏକ୍ସଫୋଲେଟର ମଧ୍ୟ କାମ କରିଥାଏ, ସ୍କିନ୍ରେ ସାଇନ୍ ଅଫ୍ ଏଜିଂକୁ ରିଡ୍ୟୁସ୍ କରିଥାଏ। ଦେନ୍ ଆପଣମାନଙ୍କୁ ଏହିସବୁ ପେଷ୍ଟକୁ ଭଲ ଭାବରେ ମିକ୍ସ କରିନେବାର ଅଛି। ମିକ୍ସ କରି ସାରିବା ପରେ ଦେଖିବେ, ଏକ ବହୁତ ହି ସୁନ୍ଦର ପେଷ୍ଟ ରେଡ଼ି ହୋଇଯିବ। ଏହାପରେ ଆପଣମାନଙ୍କୁ କ'ଣ କରିବାର ଅଛି? ଫାଷ୍ଟ ଆପଣଙ୍କ ହେୟାରକୁ ଭଲ ଭାବରେ ବାନ୍ଧି ନେବାର ଅଛି, ଯେମିତି ଆପଣଙ୍କ ଫେସ୍ ପ୍ୟାକ୍ ଲଗାଇଲା ବେଳେ ମୁହଁରେ ହେୟାର ପଡ଼ିବ ନାହିଁ। ତ ମୁଁ ଫାଷ୍ଟ ମୋ ହେୟାରକୁ ଭଲ ଭାବରେ ଠିକ୍ କରିନେବି। ଦେନ୍ ଏବେ ଆପଣମାନଙ୍କୁ ଏହି ପ୍ୟାକ୍କୁ ଫୁଲ୍ ଫେସ୍ରେ ଆପ୍ଲାଏ କରିବାର ଅଛି। ଭଲ ଭାବରେ ପୁରା ଫେସ୍ରେ ଆପ୍ଲାଏ କରିନେବେ, ଫୋର୍ ହେଡ଼୍ରେ, ଚିକ୍ ଏରିଆରେ, ସବୁଆଡ଼େ ଆପଣମାନେ ଆପ୍ଲାଏ କରିନେବେ। ଆପଣମାନେ ଚାହିଁଲେ ଏହି ପେଷ୍ଟକୁ ନେକ୍ରେ ମଧ୍ୟ ଆପ୍ଲାଏ କରିପାରିବେ। କେବେ ବି ମୁଁ ସବୁବେଳେ କହିଛି, ଫେସ୍ ପ୍ୟାକ୍ ଲଗାଇଲା ବେଳେ ନେକ୍ରେ ମଧ୍ୟ ସେଇ ପ୍ୟାକ୍କୁ ସବୁବେଳେ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା ମୁହଁର ଏବଂ ନେକ୍ର କଲର୍ ଭିତରେ ଡିଫରେନ୍ସ ଦେଖାଯିବ ନାହିଁ। ଏହି ଫେସ୍ ପ୍ୟାକ୍କୁ ଭଲ ଭାବରେ ଫୁଲ୍ ଫେସ୍ରେ, ନେକ୍ରେ ଆପ୍ଲାଏ କରିସାରିବା ପରେ ଫେସ୍କୁ 15 ମିନିଟ୍ ପର୍ଯ୍ୟନ୍ତ ଡ୍ରାଏ ହେବା ପାଇଁ ଛାଡ଼ିଦେବେ। ଦେନ୍ ଡ୍ରାଏ ହୋଇଗଲା ପରେ ଫେସ୍କୁ ଥଣ୍ଡା ପାଣିରେ ୱାଶ୍ କରିନେବେ। ମୁଁ ଏବେ ମୋ ଫେସ୍କୁ ଥଣ୍ଡା ପାଣିରେ ୱାଶ୍ କରି ନେଇ ଆସିଲି। ଆପଣମାନେ ଫେସ୍ର ଡିଫରେନ୍ସ ଦେଖିପାରୁଥିବେ, ଆଗ ଅପେକ୍ଷା ଏବେ ଫେସ୍ର କଲର୍, ଫେସ୍ କେତେ ଗ୍ଲୋ ଦେଖାଯାଉଛି। ତ ଆପଣମାନଙ୍କୁ ଠିକ୍ ଏମିତି ଏହି ଫେସ୍ ପ୍ୟାକ୍କୁ ୱିକ୍ରେ 3ରୁ 4 ଟାଇମ୍ସ ୟୁଜ୍ କରିବାର ଅଛି। ଦେଖିବେ, ବହୁତ ହି ଭଲ ରେଜଲ୍ଟ ପାଇବେ। ଏହାପରେ ଆପଣମାନେ ଫେସ୍କୁ ୱାଶ୍ କରିସାରିଲା ପରେ, ଡ୍ରାଏ କରିସାରିଲା ପରେ ଫେସ୍ରେ ଆପଣଙ୍କ ପସନ୍ଦ ଅନୁସାରେ ମଇଶ୍ଚରାଇଜର୍ ଆପ୍ଲାଏ କରିବେ। କିନ୍ତୁ ମୋ ମତରେ ଯଦି ଆପଣମାନଙ୍କର ଅଏଲି ସ୍କିନ୍, ସବୁବେଳେ ଚେଷ୍ଟା କରନ୍ତୁ ଅଏଲ୍ ଫ୍ରି ମଇଶ୍ଚରାଇଜର୍ ଆପ୍ଲାଏ କରିବା ପାଇଁ, କିନ୍ତୁ ମଇଶ୍ଚରାଇଜର୍ ସିଓର ଆପ୍ଲାଏ କରିବେ।
ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତେଣୁ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ନ କରି ଆଦୌ ବି ଯାଆନ୍ତୁ ନାହିଁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ମୋଟିଭେସନ୍ ଦେଇଥାଏ ଏମିତି ସବୁ ୟୁଜଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତ ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.